ପ୍ରବୀଣ କୁମାର ପ୍ରଧାନ, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ବ୍ରହ୍ମପୁର। ଆମର ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବିଶେଷ ଅଭିଯାନ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେଇଯାଇଛି, ଯେଉଁଟାକି 31 ତାରିଖ ପର୍ଯ୍ୟନ୍ତ ଚାଲିଛି, ଯେଉଁଟାକି ଚୋରା ନିଶା ବେପାରୀଙ୍କ ବିରୁଦ୍ଧରେ ଏବଂ ସ୍ପେସିଆଲି NDPS ରେ ଯେଉଁମାନେ କାରବାର କରୁଛନ୍ତି, ବ୍ରାଉନ୍ ସୁଗାର ହେଉ ବା ଗଞ୍ଜେଇ ହେଉ, ସେଇମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ପେଶାଲ ଅପରେସନ୍ ଚାଲିଛି, ତାର ନାଁ ହେଉଛି ଅପରେସନ୍ ପ୍ରହାର। ଏବଂ ସେଇ ଅପରେସନ୍ ପ୍ରହାରର ଆମର ଅନରେବୁଲ୍ ଏକ୍ସାଇଜ୍ ମିନିଷ୍ଟର ଏବଂ କମିଶନରଙ୍କର ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଜିଲ୍ଲାରେ ଏହି ଅପରେସନ୍ ଚାଲୁ ରହିବ। ତେଣୁ ଏହାର ଫଳସ୍ୱରୂପ ଆମ ବ୍ରହ୍ମପୁର ଏକ୍ସାଇଜ୍ ଡିଷ୍ଟ୍ରିକ୍ଟରୁ ଆମେ ସମସ୍ତ ଅଫିସରମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ 1ରୁ 31 ତାରିଖ ପର୍ଯ୍ୟନ୍ତ ୟା ବିରୁଦ୍ଧରେ ଗୋଟେ ବଡ଼ ଧରଣର ଧରପଗଡ଼ ଆରମ୍ଭ ହୋଇଯାଇଛି। ଏବଂ ଆମେ ଯେଉଁ 1 ତାରିଖରୁ ଏ ପର୍ଯ୍ୟନ୍ତ ଆରମ୍ଭ କରିଛୁ, ପ୍ରାୟ 11ଟି NDPS case କରିସାରିଲୁଣୁ। ଏବଂ ଆଜି ଆମେ ଏହି ପରିପ୍ରେକ୍ଷୀରେ ଆମେ ବ୍ରାଉନ୍ ସୁଗାର, ତିନୋଟି ବ୍ରାଉନ୍ ସୁଗାର କେସ୍ କରିଛୁ ଏବଂ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର କେସ୍ ମଧ୍ୟ କରିଛୁ। ଡୁପ୍ଲିକେଟ୍ ଯେଉଁ ତିନୋଟି ବ୍ରାଉନ୍ ସୁଗାର କେସ୍ କରିଛୁ, ସେ ତିନିଟି ବ୍ରାଉନ୍ ସୁଗାର କେସ୍ ଗୋଟେ ହେଉଛି ଆମେ ଧରିଛୁ ମେଡ଼ିକାଲ ଗେଟ୍
ମେଡ଼ିକାଲ ଗ୍ରାଉଣ୍ଡ ନିକଟରୁ।
ବାବୁ ଦଳେଇ ଏବଂ ଆଉ ଗୋଟେ ହେଉଛି ମେଡ଼ିକାଲ କ୍ୟାମ୍ପସ୍ ରୋଡ଼, ଯେଉଁଟା ଏସ୍ ନାରାୟଣ ପାତ୍ର ଏବଂ କୈଳାସ ନଗର ରୋଡ଼ ହରିଡ଼ାଖଣ୍ଡି, ସନ୍ଧ୍ୟାରାଣୀ ଶତପଥୀ। ଏବଂ ଯେଉଁ ଡୁପ୍ଲିକେଟ୍ ମଦ ଧରିଛୁ, ସ୍ୱରାଜ ଶତପଥୀ, ତା ଘର ହେଉଛି କୈଳାସ ନଗର।
ଆଗେ କ'ଣ ମା ପୁଅ?
ହଁ, ଏ ସନ୍ଧ୍ୟାରାଣୀ ଶତପଥୀ ଏବଂ ସ୍ୱରାଜ ଶତପଥୀ, ଏ ଦୁଇ ଜଣ ହେଉଛନ୍ତି ମା ପୁଅ। ଏବଂ ଆମେ ଟୋଟାଲ ଏଇ ତିନିଟା ଯେଉଁ ବ୍ରାଉନ୍ ସୁଗାର କେସ୍ କରିଛୁ, ତିନି ଜଣଙ୍କ ପାଖରୁ ଟୋଟାଲ ମୋଟ ଉପରେ 142 ଗ୍ରାମର ବ୍ରାଉନ୍ ସୁଗାର ଜବତି କରିଛୁ ଏବଂ ଦୁଇଟି ସ୍କୁଟି ମଧ୍ୟ ଜବତି କରିଛୁ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଅଧିକ ହେବ।
କେମିତି କ'ଣ ଥିଲା ସାର୍ ଅପରେସନ୍ ତ?
ଅପରେସନ୍ ଆମର ଗତ ରାତ୍ରିର ଖବର ଆସିଥିଲା ଯେ ଗୋଟେ ଏଇ ଜାଗା ମାନଙ୍କରେ ସବୁ ବ୍ରାଉନ୍ ସୁଗାର କାରବାର ହେଉଛି। ତେଣୁ ଏହାକୁ ଆଧାର କରିକି ଆମର ଦୁଇଟା ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା, ଜଣେ ମୋବାଇଲ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଏବଂ ଆଉ ଜଣେ ହେଉଛନ୍ତି ମୋବାଇଲର ସବ୍ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଦୁଇଟି ହେଇଥିଲା। ଏବଂ ଏଇ ଚଢ଼ଉରେ ମୁଁ ମଧ୍ୟ ନିଜେ ସାମିଲ ହେଇଥିଲି। ଏଇ ଚଢ଼ଉରୁ ଧରା ହେଇଛି ମୋଟ।
କେମିତି ଡୁପ୍ଲିକେଟ୍ ମଦ ତିଆରି ହେଉଥିଲା, ସେମାନେ କେମିତି?
ଡୁପ୍ଲିକେଟ୍ ଯେଉଁ ମଦ ଧରା ହେଇଛି, ସେମାନେ 20 ଲିଟର ଡୁପ୍ଲିକେଟ୍ ଏମ୍ଏଫ୍ଏଲ୍ ଧରା ହେଇଛି ଏବଂ 1 ଲିଟର କାରାମେଲ, ଯୋଉଟା କାରାମେଲଟା ହେଉଛି ଆମର ଗୋଟେ ରଙ୍ଗକୁ ଯୋଉ ମନେକର ରମ୍ ହଉ ବା ହୁସ୍କି, ଯୋଉ ଗୋଟେ ସ୍ପେଶାଲ କଲର ଦିଏ, ତାର ପ୍ରକୃତ କଲର ଦେଇଥାଏ କାରାମେଲ। ସେ କାରାମେଲ ମଧ୍ୟ ଜବତି ହେଇଛି 1 ଲିଟର। 120 ଫେକ୍ ରୟାଲ ଷ୍ଟାଗ ଲେବୁଲ ଜବତ ହେଇଛି, 20 ନମ୍ବର କ୍ୟାପ୍ ଜବତ ହେଇଛି ଏବଂ ବଟଲ ମଧ୍ୟ ଜବତି ହେଇଛି ଏବଂ 20 ଲିଟର ଡୁପ୍ଲିକେଟ୍ ଏମ୍ଏଫ୍ଏଲ୍।
ମା ପୁଅ ତ ମା ପୁଅଟା ଧରିବା, ମା ପୁଅ।
ପଛରେ କିଏ କିଏ ଅଛନ୍ତି?
ସନ୍ଧ୍ୟାରାଣୀ ଶତପଥୀ ଯିଏ ଅଛନ୍ତି, ତାଙ୍କ ସେ କୈଳାସ ନଗର, ତାଙ୍କ ପାଖରୁ 57 ଗ୍ରାମର ବ୍ରାଉନ ସୁଗାର ଜବତି ହେଇଛି ଏବଂ ସ୍ୱରାଜ ଶତପଥୀ ଯିଏ ତାଙ୍କର ପୁଅ, ତାଙ୍କ ପାଖରୁ ଡୁପ୍ଲିକେଟ୍ ମଧ୍ୟ ମଦ ଜବତି ହେଇଛି।
କେମିତି କ'ଣ ସାର୍ ଧରା ପଡ଼ିଲା ସନ୍ଧ୍ୟାରାଣୀ ଶତପଥୀ? କ'ଣ ଘରେ ବିକୁଥିଲେ ନା କୋଉଟା ବିକୁଥିଲେ, କେମିତି କ'ଣ କଲେ?
ନାଇଁ, ସନ୍ଧ୍ୟାରାଣୀ ଶତପଥୀ ତାଙ୍କର ଘରୁ ରଖିଥିଲେ, କିନ୍ତୁ ଖବର ପାଇକିରି ଆମେ ଯୋଉ ଗଲା ଭିତରେ ସେ ଘରୁ ବାହାରିକି ପଳେଇ ଆସୁଥିଲା ସମୟରେ ତାଙ୍କ ବାଟରେ ହିଁ ଧରିଲୁ।
ତାପରେ?
ଆଉ ଏବଂ ତାର ଯୋଉ ସ୍ୱରାଜ ଶତପଥୀ, ସେ ତାଙ୍କର ଘର ସର୍ଚ୍ଚ କରାହେଇଥିଲା।
ଘରେ ସର୍ଚ୍ଚ କରିଥିଲେ ସେ ତାପରେ? ସର୍ଚ୍ଚ କଲା ପରେ କ'ଣ
ଗଲା ଭିତରୁ ଡୁପ୍ଲିକେଟ୍ ମଦ, ଏଇସବୁ ଯୋଉ ମୁଁ କହିଲି, ସେ 20 ଲିଟର ଡୁପ୍ଲିକେଟ୍ ଏବଂ 1 ଲିଟର କାରାମିଲ, ଏଇ ଯୋଉ ଲେବେଲ, ଏଗୁଡ଼ା ସବୁ।
ତ ଏଇ ଜିନିଷ ସବୁ କୋଉଠୁ ଆସେ ନକଲି ମଦ ତିଆରି କରିବା
ନକଲି ମଦ ତିଆରି କରିବାର ଆମେ ଯାହା ଆମର ସବୁ ଯାକ ଆମର ଯାହା ଇନଫର୍ମେସନ୍ ଅଛି, ପ୍ରାୟ ଆମର କୋଲକାତାରୁ ସବୁ ଆସେ। ଏବଂ ଯେହେତୁ ବର୍ତ୍ତମାନ ଆମେ ଏଇଟାକୁ ଧରିଛୁ, ଏବେ ଏଇଟା ତଦନ୍ତ ସାପେକ୍ଷ ଏବଂ ଆମେ କରିବୁ, ଏଇଟା ଚାଲିଛି ଯେ
ସେମାନଙ୍କୁ ରିମାଣ୍ଡ ଫିମାଣ୍ଡ ଆଣିବେ କି?
ଯୋଜନା ଚାଲିଛି।
ସାର୍, ଏ ତ ବ୍ରାଉନ୍ ସୁଗାର ପାଇଁ କୋଉଠୁ କ'ଣ ଜିନିଷ ଆଣନ୍ତି?
ବ୍ରାଉନ୍ ସୁଗାର ସ୍ପେସିଆଲି ଏମାନେ, ଆମେ ଯାହା ଖବର ପାଇଛୁ ଯେ ଏମାନେ ଖୋର୍ଦ୍ଧାରୁ ହିଁ ଆଣୁଛନ୍ତି। ଖୋର୍ଦ୍ଧାରୁ ଆଣିକିରି ଏମାନେ ଖୁଚୁରାରେ ଏଠି ବିକ୍ରି କରୁଛନ୍ତି ଏବଂ
ମେନଲି ଏବଂ ଟାର୍ଗେଟ?
ଏମାନଙ୍କ ଟାର୍ଗେଟ ହେଉଛନ୍ତି ମାନେ ସ୍ପେସିଆଲି ଯୁବକମାନେ ଏବଂ ଯେଉଁମାନେ ଏଇ ଯେଉଁ କଲେଜ ପଢ଼ା ପିଲା, ଏମାନଙ୍କର ହେଉଛନ୍ତି ମୁଖ୍ୟ ଟାର୍ଗେଟ।
ମହିଳା ଜଣକ କ'ଣ କରୁଥିଲେ ସାର୍ କୈଳାସ ନଗରରେ ଏସବୁ ଜିନିଷ ରଖି କାହାକୁ ଦଉଥିଲେ?
କୈଳାସ ନଗରରେ ସେ ଗୋଟେ ଘର ଭଡ଼ା ନେଇକରି ଏସବୁ କାରବାର କରୁଥିଲେ। ତାଙ୍କ ଘର ଆକ୍ଚୁଆଲି ସେ ଜାଗା ନୁହଁ, ସେ ଭଡ଼ାରେ ନେଇକି ରହୁଥିଲେ। ତାଙ୍କ ଘର ହେଉଛି ଗଞ୍ଜାମ ଜିଲ୍ଲାର ଗଞ୍ଜା।
ସେଠି ରହୁଥିଲେ।